ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 40ତମ ଜାତୀୟ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍। ଏହି ଚାମ୍ପିଅନସିପ୍ରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର 2000 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ରାଜ୍ୟ କ୍ରୀଡ଼ା ବିଭାଗ ଓ ଆଥଲେଟିକ୍ ଫେଡେରେସନର ମିଳିତ ଆନୁକୂଲ୍ୟରେ ଏହି ଚାମ୍ପିଅନସିପ୍ ହେବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ। ଓଡ଼ିଶାର 75 ଜଣିଆ ସ୍କ୍ୱାଡ୍ ଏହି ଚାମ୍ପିଅନସିପ୍ରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ସ୍ପ୍ରିଣ୍ଟର ପ୍ରତୀକ ମହାରଣା, ବାପି ହାଁସଦା, ଥ୍ରୋ ଇଭେଣ୍ଟରେ ଓମକାର ନନ୍ଦ, ଅଙ୍କିତା ମହାପାତ୍ରଙ୍କ ଭଳି ତାରକା ଖେଳାଳି। ଭଲ ଟାଇମିଂ ସହ ନିଜର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପ୍ରତି ଖେଳାଳି ପ୍ରୟାସ କରିବେ। ଜାତୀୟ ଚାମ୍ପିଅନସିପ୍ରୁ ହିଁ ଶ୍ରେଷ୍ଠ ଖେଳାଳିଙ୍କୁ ବାଛି ଭବିଷ୍ୟତ ପାଇଁ ସେମାନଙ୍କ ଦକ୍ଷତା ବିକାଶ କରିବାକୁ ଲକ୍ଷ୍ୟ ଥିବା କହିଛି ଏଏଫ୍ଆଇ। ସେପଟେ ଡୋପ୍ ଟେଷ୍ଟ ପାଇଁ ନାଡାର ଏକ ଟିମ୍ ମଧ୍ୟ ରହିଛନ୍ତି। ଅକ୍ଟୋବର 10ରୁ 14 ତାରିଖ ଯାଏ ଚାଲିବ ଜାତୀୟ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍।
ମୁଁ ଜୁନିୟର ନ୍ୟାସନାଲ୍ ପାଇଁ ଭଲସେ ପ୍ରିପେୟାର କରିଛି। ଆଶା କରିବି ମୋର ବେଷ୍ଟ ଦେବି, ମୋର ପର୍ସନାଲ୍ ବେଷ୍ଟ ଦେବି ହ୍ୟାମର ଥ୍ରୋରେ। ଆଉ ଲାଷ୍ଟ ଥ୍ରୋଠୁ ଭାବୁଛି କି ବେଟର୍ ହେବ ଏଥର। ଭଲସେ ଟ୍ରେନିଂ କରିଛି, ବେଟର୍ ଟ୍ରେନିଂ ବି ଅଛି, ତ ମୋର ପର୍ସନାଲ୍ ଦେବା ପାଇଁ ଟ୍ରାଏ କରିବି।
ପ୍ରିପେୟାର ବହୁତ ଭଲସେ ହେଇଛି। ଗଲା ବର୍ଷ ଜୁନିୟର ନ୍ୟାସନାଲରେ ଗୋଲ୍ଡ ମେଡ଼ାଲ ପାଇଥିଲି, ତ ଏ ବର୍ଷ ବି ଗୋଲ୍ଡ ମେଡ଼ାଲ ଆସିବା ଭଲ ଯିବ ବୋଲି ଆଶା ଅଛି।
ପ୍ରିପାରେସନ୍ ଲାଷ୍ଟ 2 ମନ୍ଥସ୍ ହେଲାଣି ଚାଲିଛି, ମାନେ ଠିକ୍ଠାକ୍ ଚାଲିଛି। ଲାଷ୍ଟ 2 ମନ୍ଥସ୍ ପ୍ରିପାରେସନ୍ ବି ଠିକ୍ ଚାଲିଛି। ଛୋଟ ମୋଟ ବିଚ୍ ଟିକେ ଅସୁବିଧା ଥିଲା, ପର ଠିକ୍ ଅଛି। ଲାଷ୍ଟ ଇୟର୍ ମୋର ଗୋଲ୍ଡ ଥିଲା ଅଣ୍ଡର 18ରେ and in the Khelo India ବି ଗୋଟେ ଗୋଲ୍ଡ ଥିଲା ମୋର। ଏଥର ଭାବୁଛି କି ଭଲ ପ୍ରିପାରେସନ୍ ବି ହେଇଛି ଆଉ ଆଶା କରୁଛି କି ଭଲ ପରଫର୍ମାନ୍ସ ବି ଏ ବର୍ଷ ହେବ।
This is a very very important meet for us. इसमें couple of problems हो सकता है जो ओवरेज का होता है, उसके लिए एक पूरी डॉक्टर की team I. Every single athlete will go through a test. Every single athlete has a unique ID. Every single athlete has biometrics और इनके चेस्ट नंबर भी जो होंगे उस पर भी एक QR code होगा to ensure that they don't do impersonation.
ଯେ ଇନଫ୍ରାଷ୍ଟ୍ରକ୍ଚର ଆଭେଲେବିଲିଟି ଅଛି ଆଣ୍ଡ ଇକୋସିଷ୍ଟମ୍ ଯାହା ଡେଭଲପ୍ ହେଉଛି, ବିଭିନ୍ନ ପ୍ରତିଯୋଗିତା ଯୋଗୁଁ ପିଲାମାନଙ୍କୁ ଏକ୍ସପୋଜର୍ ମିଳୁଛି, କୋଚ୍ମାନଙ୍କୁ ଏକ୍ସପୋଜର୍ ମିଳୁଛି, ପ୍ରେରଣା ମିଳୁଛି। ଯେଉଁ ପିଲାମାନେ ଏବେ ଆହୁରି ଛୋଟ ଅଛନ୍ତି ତାଙ୍କୁ ଦେଖିକି ମୁଁ ବି ଏଇଟା ଖେଳିବି। ତ ଏଇ ହେଲା ଇମ୍ପୋର୍ଟାଣ୍ଟ, ପ୍ରେରଣା ମିଳିବା, ଇକୋସିଷ୍ଟମ୍ ଡେଭଲପ୍ ହେବା। ସୋ ଆସନ୍ତା ବର୍ଷରେ ଏଇଟା ବଢ଼ିବ। ଏବେ 75 ଅଛନ୍ତି, ନେକ୍ସଟ ଇୟର୍ ଆପଣ ଦେଖିବେ 100 କ୍ରସ୍ ହେଇଯିବ, 200 କ୍ରସ୍ ହେଇପାରେ, ଆମେ ଜାଣିନୁ, ଆମେ ଆଶା କରିବା।